ରାଜ୍ୟସଭା ପରେ କେବେ ହେବ ଲୋକସଭା ନିର୍ବାଚନ? ଏନେଇ ପ୍ରଶ୍ନ ଲାଗି ରହିଥିବା ବେଳେ ଶୁଣିବାକୁ ମିଳୁଛି ଯେ ମାର୍ଚ୍ଚ ମାସରେ ହୋଇପାରେ ନିର୍ବାଚନ। ଦେଶର ନିର୍ବାଚନ ଆୟୋଗ ବା ଇସିଆଇ ଲୋକସଭା ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ଏ ସମୟରେ ବିଶେଷ ସୂତ୍ରରୁ ପ୍ରକାଶ ଯେ ମାର୍ଚ୍ଚ 9 ପରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ବିଭିନ୍ନ ରାଜ୍ୟକୁ ନିର୍ବାଚନ ସଂସ୍ଥା ଅଧିକାରୀଙ୍କ ପୂର୍ବରୁ ନିର୍ଦ୍ଧାରିତ ପରିଦର୍ଶନ ସୂଚିତ କରୁଛି ଯେ 2024 ନିର୍ବାଚନ କ୍ୟାଲେଣ୍ଡର 2019 ସହିତ ସମାନ ହୋଇପାରେ। ପୂର୍ବରୁ 2019ରେ ମାର୍ଚ୍ଚ 10ରେ ଲୋକସଭାକୁ ନେଇ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ଏପ୍ରିଲ 11ରୁ ମେ 19 ମଧ୍ୟରେ 7ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଭୋଟ ଗଣନା ମେ 23ରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ଲୋକସଭା ନିର୍ବାଚନ ସାଙ୍ଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗର ବରିଷ୍ଠ ଅଧିକାରୀମାନେ କ୍ରମାଗତ ଭାବରେ ବିଭିନ୍ନ ରାଜ୍ୟ ଗସ୍ତ କରି ଭୋଟ ପ୍ରସ୍ତୁତି ଉପରେ ନଜର ରଖୁଛନ୍ତି। କିଛିଦିନ ତଳେ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ। ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ରାଜ୍ୟରେ ଭୋଟ ସମୟରେ ସବୁକିଛି ଶୃଙ୍ଖଳିତ କିପରି କାର୍ଯ୍ୟକାରୀ ହେବ, ସେ ନେଇ ସମୀକ୍ଷା କରିଥିଲେ। ତେବେ ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ଏବଂ ସୁରକ୍ଷା ବାହିନୀର ଉପଲବ୍ଧତା ସମ୍ପର୍କରେ ସୂଚନା ପାଇବା ପାଇଁ ନିର୍ବାଚନ ଆୟୋଗର ପ୍ରତିନିଧିମାନେ ମାର୍ଚ୍ଚ 8ରୁ 9 ମଧ୍ୟରେ ସରକାରୀ କର୍ମଚାରୀଙ୍କୁ ଭେଟିବାକୁ ଯାଉଛନ୍ତି। ଏହାପରେ 12-13 ମାର୍ଚ୍ଚରେ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ସ୍ଥିତିର ଆକଳନ କରିବେ। ଏ ସମୟ ମଧ୍ୟରେ ସେ ଏଠାରେ ପରଖିବେ ଯେ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ କରାଯାଇପାରିବ କିମ୍ବା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।